ନା। ମା, ଗୋଟେ ବାପର ମାନ ସମ୍ମାନ ସ୍ୱାଭିମାନ ହେଉଛି ତା ଝିଅ। ମୁଁ ମାନୁଛି ମୋ ଡାଡି ଜଣେ କି ଦି ଜଣଙ୍କ ଆଗରେ ଆପଣଙ୍କୁ ଅପମାନ ଦେଇଛନ୍ତି। କାଲି ଯେତେବେଳେ ଦୁନିଆ ଜାଣିବ ଶିଳ୍ପପତି ସୂର୍ଯ୍ୟଦେବ ମିଶ୍ରର ଝିଅ ଗୋଟେ ଗରିବ ପୁଅ ସହିତ ଫେରାର ହେଇଯାଇଛି, ଏଇଟା କ'ଣ ମୋ ଡାଡି ଆପଣମାନଙ୍କୁ ଦେଇଥିବା ଅପମାନ ଯନ୍ତ୍ରଣାର ଶାସ୍ତି ନୁହଁ?
ଅହଙ୍କାର, ଅହଙ୍କାରୀ ମଣିଷ ପାଖରୁ ସମସ୍ତେ ଦୂରେଇ ଯାଆନ୍ତି ନନା। ଏମିତିକି ଅହଙ୍କାର ନିଜଠାରୁ ନିଜକୁ ମଧ୍ୟ ଦୂରେଇ ଦିଏ।
ମୁଁ ମୋ ଡାଡିଙ୍କର ଜୀବନ ଥିଲି। ଏଇ ଦେଖୁନାହାନ୍ତି, ତାଙ୍କ ଅହଙ୍କାର ପାଇଁ ମୁଁ କେମିତି ତାଙ୍କଠାରୁ ଦୂରେଇ ଗଲି। ଏଥିରେ କ'ଣ ଆପଣମାନେ ଖୁସି ନୁହନ୍ତି?
ଏଇ, ତମେ ଶୁଣୁଛ ଆମ ବୋହୂ କଣ କହୁଛି? ଆପରେ ତମେ କହିବ ଏ ଝିଅ ଭଲ ଝିଅ ନୁହଁ, ଇଏ ଆମ ଘରର ବୋହୂ ହବା ପାଇଁ ଯୋଗ୍ୟ ନୁହଁ।
ସାରିଆ, ସାରିଆ ଲୋ, ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। ଏ ଝିଅ ଜାପାନୀ ଗିଲାସରେ ପାଣି ପିଏ, ମାର୍ବଲ ଚଟାଣରେ ଚାଲେ, ଏ ମୋଟା ଗଦିରେ ଶୁଏ। ସେ ତା ବାପ ଛାତିକି ଗୋଇଠା ମାରିଛି, କୋଉଦିନ ତୋ କଲିଜାକୁ ଗୋଇଠା ମାରିବ। ତୋର ଏକମାତ୍ର ପୁଅକୁ ତୋ ପାଖରୁ ଛଡ଼େଇ ନବଲେ ମଲା ବେଳକୁ ତୋ ମୁହଁରେ ଗଙ୍ଗା ଜଳ ଟୋପାଏ ଦବାକୁ କେହି ନଥିବେ।
ନନା, ମୁଁ ଶୀତଲକୁ ବାହା ହେଇ ସାରିଛି।
ଏ ଟୋକା, ସିଧା ସିଧା କହୁଛି, ଏ ଝିଅକୁ ମୋ ସାମ୍ନାରୁ ହଟା।
ନନା, ମୁଁ ଶୀତଲକୁ ବାହାର କରିଦେଲେ ସେ ଯିବ କୁଆଡ଼େ? କୁଆଡ଼େ ଯିବ ସେ? କୋଉଠି ରହିବ? ଏ ବୋଉ, ଟିକେ ନନାକୁ ବୁଝା, ବୁଝା ଟିକେ ନନାକୁ।
ହେଇ, ତମେ କଣ ଜାଣିନ ସେ ଝିଅର ବାପା କେମିତିକା ମଣିଷ? ସେ କଣ ପୁଣି ଥରେ ଶୀତଲକୁ ତା ଘରକୁ ଫେରେଇ ନବ? ଛୁଆଟା ଯଦି ଏ ଘରେ ନ ରୁହେ, ତାହେଲେ ସେ କୁଆଡ଼େ ଯିବ? କୋଉଠି ରହିବ ସେ?
ତୁ ବି ବଦଳି ଗଲୁ ସାରିଆ। ସେ ଅହଙ୍କାରୀଟା ଆମକୁ କେତେ ଅପମାନ ଦେଇଛି, ଗଳା ଧକ୍କା ଦେଇ ଘରୁ ବାହାର କରିଦେଇଛି, ସବୁ ଭୁଲିଗଲୁ ତୁ? କିଛି ମନେ ନାହିଁ ତୋର?
କି ପରୀକ୍ଷା ଦେବି ମୁଁ? କଣ କଲେ ଆପଣ ବିଶ୍ୱାସ କରିବେ? ସତ କହୁଛି ନନା, ସମ୍ପଦଙ୍କ ବିନା ମୁଁ ବଞ୍ଚି ପାରିବିନି। ଏ ଘରେ ରହିବା ପାଇଁ ମୋତେ ମନା କରନ୍ତୁନି ନନା, ମନା କରନ୍ତୁନି ମୋତେ।
ମୁଁ ଯାହା କହିବି ତୁ କରିପାରିବୁ?
ପାରିବି, ପାରିବି ନନା। ଯଦି କହିବେ ପିଟି ଦେଖେଇ ଦଉଛି। ମୋ ଡାଡିଙ୍କ ପ୍ରତି ଥିବା ସବୁ ରାଗ ଅଭିମାନକୁ ଆପଣ ମୋ ପିଠିରେ ସୁଝେଇ ଦିଅନ୍ତୁ। ପିଟନ୍ତୁ ନନା, ପିଟନ୍ତୁ, ହେଲେ ଏ ଘରେ ରହିବା ପାଇଁ ମନା କରନ୍ତୁନି ନନା, ମନା କରନ୍ତୁନି ମତେ, ମନା।
ତା ପୂର୍ବରୁ ଏ ପେପରରେ ଗୋଟେ ସାଇନ୍ କରିଦେ। ମୁଁ ତମ ଘରକୁ ଭାର ନେଇକି ଆସିନି, ମୁଁ ଆସିଛି ଶୀତଲ ମିଶ୍ର ପାଖକୁ।
ମାନେ?
ଶୀତଲ ମିଶ୍ର ଏଥିରେ ଗୋଟେ ସାଇନ୍ କରିବ, ଆଉ ସାଇନ୍ କରିବ ମାନେ ତା ନାଁରେ ଥିବା ପ୍ରପର୍ଟିରେ ତାର କୌଣସି ଅଧିକାର ରହିବନି, ଆଉ ତା ନାଁରେ ଥିବା ବ୍ୟାଙ୍କ ବାଲାନ୍ସରୁ ସେ ଗୋଟେ ଟଙ୍କା ବି ଉଠେଇବାକୁ ସକ୍ଷମ ହେବନି। ଆଉ ମୁଁ ତାପରେ ଦେଖିବି ତତେ ଭଲ ପାଉଥିବା ସମ୍ପଦ ପଣ୍ଡାଟା କେତେ ଖୁସିରେ ରଖିବ।
ମନେ ରଖ ଅହଙ୍କାରୀ ସୂର୍ଯ୍ୟଦେବ ମିଶ୍ର,
ଟଙ୍କା ବେପାରୀ ଦେଖନ୍ତି କିନ୍ତୁ ମଣିଷ ନୁହଁ, ସ୍ୱାର୍ଥ ଦଲାଲ ଦେଖନ୍ତି କିନ୍ତୁ ପ୍ରେମିକ ନୁହଁ। ଦିଅ ସେ ପେପର, ଆରେ ଦିଅ ସେ ପେପର।
ସାଇନ୍ କର।
ନିଅନ୍ତୁ ଆପଣଙ୍କ ପେପର, ରଖନ୍ତୁ ଆପଣଙ୍କର ଧନ ସମ୍ପତ୍ତି।
କୁଆଡ଼େ ଯାଉଛ ସୂର୍ଯ୍ୟ ମିଶ୍ର? ତମ ସାଙ୍ଗରେ ତମ ଝିଅକୁ ନେଇଯାଅ।
ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଡାଡି, ଆପଣ ଏଠୁ ଚାଲି ଯାଆନ୍ତୁ ଡାଡି, ଚାଲି ଯାଆନ୍ତୁ।
ତମ ଝିଅର ମଙ୍ଗଳ ଚାହୁଁଛ ଯଦି ସାଙ୍ଗରେ ନେଇଯାଅ ତମ ଝିଅକୁ, ତା ନହେଲେ।
ତା ନହେଲେ କ'ଣ କରିବ?
ଏଇ।
ଏଇ! କଣ ଭାବିଛ ତମେ ତମ ନିଜକୁ? କଣ ଇନ୍ଦ୍ର ନା ନିଜକୁ ମହାରାଜା ଭାବିଛ? ଆମେ ସବୁ ତମର ପ୍ରଜା, ଯୋଉଠି ନାହିଁ ସେଠି କଣ ମାଗି ଆସୁଛ? ହଁ, ସେଦିନ ସେଇଟା ତମ ଘର ଥିଲା ବୋଲି ତମେ ଆମକୁ ଜୋତାରେ ପିଟିଲ, ଚାକର ଲଗେଇ ଧକ୍କା ମାରି ସେ ଘରୁ ଆମକୁ ତମେ ବାହାର କରିଦେଲ, ସବୁ ଆମେ ସହିଗଲୁ।
ଆଉ ଏବେ କିନ୍ତୁ ସହିବାର ପ୍ରଶ୍ନ ଉଠୁନି। ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଆଉ ଠିଆ ହେଇ ରହିଲେ କାହିଁକି? ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଆରିଆ ଆରିଆ ଲୋ, ତୁ କହୁଛୁ କଣ? ତା ଫୁଲି କଲିଜା ଉପରେ ଗୋଡ଼ ପକେଇ ଦେବେ।
ସୀତ, ତମ ଡାଡିଙ୍କୁ କହିଦିଅ ସେ ଯେତେ ଶୀଘ୍ର ପାରିବେ ଘର ଛାଡ଼ି ଚାଲିଯିବେ, ଚାଲିଯିବେ ସେ ଏଠୁ।
ରହିଯାଆନ୍ତୁ ଡାଡି। ନନା, ମୁଁ ତ ସେଇ କଥା ପଚାରୁଛି, ସେଇ କଥା ପଚାରୁଛି ଆଜ୍ଞା। ମୁଁ ତ ମାନୁଛି ଗୋଟେ ଅହଙ୍କାରୀ ବାପର ଝିଅ ହେଇ ଜନ୍ମ ହବା ମୋ କର୍ମର ଦୋଷ, ଟଙ୍କା ସର୍ବସ୍ୱ ମଣିଷ ହେଇ ଜନ୍ମ ହବା ମୋ ଭାଗ୍ୟର ଦୋଷ, ମୋ ବିଗତ ଜନ୍ମ ପାପର ଦୋଷ। ମୁଁ ତ ପ୍ରାୟଶ୍ଚିତ କରିବାକୁ ରାଜି ଅଛି ନନା। କୁହନ୍ତୁ ନନା, ମୁଁ କ'ଣ କଲେ ଗୌରବ ମୋର ସ୍ଥାନ ପାଇବି? କୁହନ୍ତୁ ନନା, କୁହନ୍ତୁ।
10 କି 50 ନୁହେଁ, ତୋ ପାଦର ଜୋତାରେ ତୋ ବାପାକୁ ଗଣି ଗଣି ଦୁଇ ପାହାର ପିଟି ପାରିବୁ।
ଏଇ ଶିବା ପଣ୍ଡା।
ଆଉ କିଛି ନ କହି ଚୁପଚାପ ଏ ଘରୁ ବାହାର ଯାଆନ୍ତୁ, ବାହାର ଯାଆନ୍ତୁ କହୁଛି।
ରହିଯାଆନ୍ତୁ ଡାଡି। ପାପ କରିଛନ୍ତି, ପ୍ରାୟଶ୍ଚିତ କରିବେନି?
ପ୍ରାୟଶ୍ଚିତ କି ପ୍ରାୟଶ୍ଚିତ କରିବି?
ମୋ ଠାରୁ ଜୋତା ପାହାର ଖାଇବେ।
ତୁ ମତେ ଜୋତାରେ ପିଟିବୁ?
ମୋ ଠାରୁ ଜୋତା ପାହାର ଖାଇବା ପାଇଁ ପ୍ରସ୍ତୁତ ହେଇଯା ସୂର୍ଯ୍ୟୋଦୟ ମିଶ୍ର। ଏଇ ଦେଖ, ତମ ଦେହରେ ବାଜିଲା ଜୋତାର ପାହାର। କାଟିଲା ନା? କେତେ ଜୋରେ କାଟିଲା। ଏଇ ଦେଖ ନା, ଏଇ ସୂର୍ଯ୍ୟ ମିଶ୍ର ତମକୁ ଘରକୁ ଡାକି ମାଡ଼ ମାରିଥିଲେ ନା? ବୋଉ, ଏଇ ସୂର୍ଯ୍ୟ ମିଶ୍ର ତମ ଘରକୁ ଡାକି ଅପମାନ ଦେଇଥିଲେ, ମାଡ଼ ମାରିଥିଲେ ନା? ଏଇ ଦେଖ, ତାଙ୍କ ଦେହରେ ବାଜୁଛି ଜୋତାର ପାହାର।
ଏ ମା ସୀତୁ, ତୁ କଣ ପାଗଳି ହେଇଗଲୁ?
ତମେ କଣ ଭାବୁଛ ମୁଁ ନିଜକୁ ପିଟୁଛି? ନାଇଁ, ମୁଁ ମୋ ଡାଡିଙ୍କୁ ପିଟୁଛି। ମୁଁ ମୋ ଡାଡିଙ୍କୁ ବହୁତ ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ ତାଙ୍କ ହାତରେ ଲେଖିଥିଲେ "ୱାଚ୍ is daughter". ଆଉ ମୁଁ ମୋ ହାତରେ ଲେଖିଥିଲି ଡାର୍ଲିଂ। ଦେଖ, ସମସ୍ତେ ଦେଖ, ଏଇଟା ଟାଟୁ ନୁହେଁ, ମୋ ଡାଡିଙ୍କ ପ୍ରତି ଥିବା ଭଲ ପାଇବା, ଅତି ନିବିଡ଼ ଭଲ ପାଇବା।
ହେଲ ସୂର୍ଯ୍ୟୋଦୟ ମିଶ୍ର? କାହିଁକି ଆଉ ଠିଆ ହେଲ? ନନା, ମୋ ଡାଡି ତମକୁ ମାଡ଼ ମାରିଥିଲେ ନା? ଏଇ ପାହାଡ଼ଟା ତମ ପାଇଁ। ଏ ବୋଉ, ମୋ ନନା ତମ ଅପମାନ ଦେଇଥିଲେ ନା, ମାଡ଼ ମାରିଥିଲେ ନା? ଏଇ ପାହାଡ଼ଟା ତମ ପାଇଁ।
ନାଇଁ ନାଇଁ ମା, ନାଇଁ, ତୁ ସେମିତି କହନି।
କାହିଁକି ଠିଆ ହେଲ ସୂର୍ଯ୍ୟୋଦୟ ମିଶ୍ର? କଣ ଆଉ ଦି ଚାରି ପାହାର ଖାଇବ? ଦେଖି ଯାଅ, ଅହଙ୍କାରୀ ଚଢ଼େଇଟା ଯୋଉ ଗଛରେ ବସା ବାନ୍ଧେ, ସେ ଗଛରୁ କେମିତି ପତ୍ରଟା ଖସି ପଡୁଛି ଦେଖି ଯା ସୂର୍ଯ୍ୟୋଦୟ ମିଶ୍ର, ଭଲ କରି ଦେଖି ଯା।
ଜୀବନର ରାସ୍ତା ଭାରି କେବେ ଏଠି ଫୁଲ, କେବେ ପୁଣି କଣ୍ଟା। ଜୀବନର ରାସ୍ତା ଭାରି ଅଙ୍କା ବଙ୍କା, କେବେ ଏଠି ଫୁଲ, କେବେ ପୁଣି କଣ୍ଟା। ସପନକୁ ଖୋଜି ଖୋଜି ଠିକଣା ତ ଯାଏ ହଜି, ସପନକୁ ଖୋଜି ଖୋଜି ଠିକଣା ତ ଯାଏ ହଜି, ଆଖିକୁ କହୁଛି ଲୁହର ଢେଉ।
ତମର କଣ ଶୀତଳ,
କଣ ହେଲା?
ପାଣି ଗ୍ଲାସ ନେଇ
କଣ ହେଲା?
ତୁ ପାଣି ଗ୍ଲାସ ଶୀଘ୍ର ନେଇ ଆସ, ମୁଣ୍ଡ କଣ ହେଇଯାଉଛି।
ସାରିଆ, ଜାପାନୀ ଗିଲାସରେ ପାଣି ପିଉଥିବା ଝିଅଟାକୁ ତୁ ଷ୍ଟିଲ ଗ୍ଲାସରେ ପାଣି ଦଉଛୁ?
ପାଣି, ଶପଥ ପାଣି, ମୁଣ୍ଡ ଶପଥ ପାଣି, ପାଣି।
ବୋଉ, ଆରେ ବୋଉ, ତୁ ଶୀଘ୍ର ନନା, ତମେ ତ ନିଷ୍ଠୁର ହୁଅନି ନନା।
ଓ ହୃଦୟଟା ପଥୁରିଆ ହେଇଯାଇଛି।
ଏଇ ଛୁଆଟାର ତଣ୍ଟିଟା ଶୁଖି ଯାଉଛି।
ସେଦିନ ମୋ ତଣ୍ଟି ଶୁଖି ଅଠା ଅଠା ହେଇଯାଉଥିଲା ଲୋ ସାରିଆ।
ବୋଉ, ତୁ ଗୋଟେ କିଛି କର ବୋଉ, ଶୀଘ୍ର କିଛି ଗୋଟେ କର।
ଛୁଆଟାର ପାଟିଟା ଶୁଖି ଯାଉଛି, ତା ତଣ୍ଟିଟା ଅଠା ହେଇଯାଉଛି।
କୁଞ୍ଜକୋଟିର ନମ୍ବର ୱାନ୍ ଭିଲିଆନ ଶିବା ପଣ୍ଡାର କଳାକାର ପଣିଆକୁ ଏଇ ଝିଅର ବାପ ହତ୍ୟା କରିଛି।
ତମେ ମଣିଷ ନା ପଥର?
ମୋ ମଣିଷ ପଣିଆ ଦେଖିଛୁ, ମୋ ପଥୁରିଆ ପିଠା ଖାଇନୁ। ଆବେ ଚାଲ।
ମୋ ପୁଅକୁ ଛାଡ଼ି କୁଆଡ଼େ ଯିବିନି। ନାଇଁ, ମୁଁ ଯିବିନି। ମୋ ପୁଅକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ମୋ ପୁଅକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ନନା, ଶୀତଳ ସେନ୍ସ ଚାଲିଗଲା ନନା, କିଛି ଗୋଟେ କର ନନା।
ଏ ଶୁଣ, ଏ କୋଟିପତିର ଝିଅ ଯଦି ତୋ ପାଇଁ ବଡ଼, ଆଜିଠାରୁ ଭୁଲିଯିବୁ ତୋ ନନା ବୋଉକୁ।
ନନା,
ମୁଁ ତତେ ଶେଷ ନିଷ୍ପତ୍ତି ଶୁଣାଉଛି, ତୁ ଯଦି ଏ ଦାଣ୍ଡ ଦୁଆର ଡେଇଁ ଯିବୁ, ଆଉ ଅଯୋଧ୍ୟାକୁ ମନ କରିବୁନି।
ନନା, ବୋଉ,
ତୋ ପୁଅ କାଟୁକୁ ଯାଉ। ଆଜିଠାରୁ ଭାବି ନବୁ ସେ ବୋଧେ ଆମ ଭାଗ୍ୟରେ ନାହିଁ।
ଜନମ ଦେଇ ମୁଁ ତତେ କରିଛି ବୋଧେ ପାପ, ଧିକ ମୋ ଜୀବନ ହେଇ ମୁଁ ତୋରି ବାପ। ଜନମ ଦେଇ ମୁଁ ତତେ କରିଛି ବୋଧେ ପାପ, ମୋ